ଆରମ୍ଭ ହୋଇଛି ଏନ୍ଡିଏର ମଙ୍ଗଳ ମିଳନ। ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଆଜି ଏନ୍ଡିଏ ସଂସଦୀୟ ଦଳର ବୈଠକ ବସିଛି। ଏହାକୁ ନୂଆ ନାଁରେ ନାମିତ କରାଯାଇଛି, ଯାହାକୁ କୁହାଯାଉଛି ମଙ୍ଗଳ ମିଳନ। ସଂସଦ ଭବନ ପରିସରରେ ଥିବା ଜିଏମ୍ସି ବାଲାୟୋଗୀ ଅଡିଟୋରିୟମରେ ଏହି ପ୍ରଥମ ମଙ୍ଗଳ ମିଳନ ଆରମ୍ଭ ହୋଇଛି। ଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉଭୟ ଲୋକସଭା ଏବଂ ରାଜ୍ୟସଭାର ବିଜେପି ସମେତ ସହଯୋଗୀ ଦଳର ସମସ୍ତ ସାଂସଦ ଯୋଗ ଦେଇଛନ୍ତି। ସଂସଦ ଅଧିବେଶନ ଚାଲିଥିବା ସମୟରେ ପ୍ରତି ମଙ୍ଗଳବାର ଦିନ ଏନ୍ଡିଏ ସଂସଦୀୟ ଦଳର ବୈଠକ ବସିବା ଏକ ପାରମ୍ପରିକ ପ୍ରକ୍ରିୟା। ଆଜି ଏହି ବୈଠକ ବସିଥିବାରୁ ଏବଂ ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହି ବୈଠକକୁ ଏଣିକି ମଙ୍ଗଳ ମିଳନ ବୋଲି ନାମିତ କରି ଏକ ନୂଆ ପରମ୍ପରାର ଆରମ୍ଭ କରାଯାଇଛି। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏବଂ ଅଧ୍ୟାଦେଶଗୁଡ଼ିକୁ ସଂସଦରେ ଗୃହୀତ କରାଇବା ପାଇଁ ଏହି ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି। ଗଗନ, ବୈଠକ ଆରମ୍ଭ ହୋଇଛି, ସବୁ ସାଂସଦ ଯୋଡ଼ି ହୋଇଛନ୍ତି ଏବଂ ନୂଆ ନାଁ ଦିଆଯାଇଛି ମଙ୍ଗଳ ମିଳନ। ନିହାତି ଗଗନଙ୍କ ନିକଟକୁ ଯିବା। ତେବେ ବୈଠକ ଆରମ୍ଭ ହୋଇଯାଇଛି ଏବଂ ନୂଆ ନାଁ ନେଇ ଏହି ବୈଠକ ରହିଛି। କିନ୍ତୁ ଯେତେବେଳେ ଅଧିବେଶନ ରହିଥାଏ, ପ୍ରତ୍ୟେକ ମଙ୍ଗଳବାର ବିଜେପି ଏନ୍ଡିଏ ଦଳର ଯେଉଁମାନେ ସାଂସଦ ରହିଛନ୍ତି ତାଙ୍କ ସହିତ ବୈଠକ ରହିଥାଏ। କିନ୍ତୁ ନୂଆ ନାଁ ଦିଆଯାଇଛି ମଙ୍ଗଳ ମିଳନ। ସଂସଦ ଭବନ ପରିସରରେ ଥିବା ଜିଏମ୍ସି ବାଲାୟୋଗୀ ଅଡିଟୋରିୟମରେ ଏହି ପ୍ରଥମ ମଙ୍ଗଳ ମିଳନ ଆରମ୍ଭ ହୋଇଛି। ବୈଠକରେ ପ୍ରଧାନମନ୍ତ୍ରୀ, ଉଭୟ ଲୋକସଭା ଓ ରାଜ୍ୟସଭାର ବିଜେପି ସହିତ ସହଯୋଗୀ ଏନ୍ଡିଏର ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ଯୋଗ ଦେଇଛନ୍ତି। ସଂସଦ ଅଧିବେଶନ ଚାଲିଥିବାର ପ୍ରତି ମଙ୍ଗଳବାର ଦିନ ଏନ୍ଡିଏ ସଂସଦୀୟ ଦଳର ବୈଠକ ବସିବା ଏକ ପାରମ୍ପରିକ ପ୍ରକ୍ରିୟା। ଆଜି ବୈଠକ ବସିଥିବାରୁ ଏବଂ ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ ରଣନୀତି ନିହାତି ଭାବରେ ପ୍ରସ୍ତୁତ କରାଯିବ, କିଭଳି ଭାବରେ ସଂସଦରେ ବିରୋଧୀଙ୍କୁ ଜବାବ ଦିଆଯିବ, ସେମାନଙ୍କର କେଉଁ ପ୍ରସଙ୍ଗକୁ କିଭଳି ଭାବରେ ଜବାବ ଦିଆଯିବ ଏବଂ କେଉଁ ବିଲ୍ ପାସ୍ କରାଯିବ, କେମିତି ଆଲୋଚନା କରାଯିବ, ତାକୁ ନେଇ ମାନସ ମନ୍ଥନ କରାଯାଉଛି, ଆଲୋଚନା କରାଯାଉଛି। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏବଂ ଅଧ୍ୟାଦେଶଗୁଡ଼ିକୁ ସଂସଦରେ ଗୃହୀତ କରାଇବା ପାଇଁ ଏହି ବୈଠକରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ବ୍ୟୁରୋ ଯୋଡ଼ି ହୋଇସାରିଛନ୍ତି। ଗଗନ, ନୂଆ ନାଁ, ସେଇ ପୁରୁଣା ପରମ୍ପରା ଥିଲା, କିନ୍ତୁ ମାନସ ମନ୍ଥନ କରାଯିବ, ରଣନୀତି ପ୍ରସ୍ତୁତ କରାଯିବ ବୈଠକରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଏନ୍ଡିଏର ସଂସଦୀୟ ଦଳ ବୈଠକ ବର୍ତ୍ତମାନ କମଳାକାନ୍ତ ଆରମ୍ଭ ହୋଇସାରିଛି। ପାର୍ଲାମେଣ୍ଟ ଆନେକ୍ସରେ ବୈଠକ ଚାଲୁଛି। ତମାମ ଯେଉଁ ଏନ୍ଡିଏର ଅଂଶୀଦାର ଦଳର ସଂସଦୀୟ ଦଳର ନେତା ରହିଛନ୍ତି, ସାଂସଦ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ଗୋଟେ ଯଦି ଆପଣ କହିବେ ଆଜିର ବୈଠକରେ, କାହିଁକିନା ଆପଣ ଦେଖିବେ ଗତକାଲି ଯେଉଁଭଳି ଭାବରେ ପାର୍ଲାମେଣ୍ଟର ପ୍ରଥମ ଦିନ ଧୋଇ ହେଇଗଲା, କୌଣସି କାର୍ଯ୍ୟ ଡିସ୍କସନ୍ ହେଲାନି, ଜିରୋ ଆୱାର ମଧ୍ୟ ଧୋଇ ହେଇଗଲା, ପ୍ରଶ୍ନ ଆୱାର ଧୋଇ ହେଇଗଲା ଏବଂ ବିଲ୍ ଉପରେ ମଧ୍ୟ ଆଲୋଚନା ହୋଇପାରିଲା ନାହିଁ। ତେଣୁ ଆଜି କେମିତି ୟାକୁ ସରକାର ଟ୍ୟାକଲ୍ କରିବେ, ସରକାର କେମିତି ବିରୋଧୀଙ୍କ ସହିତ ଆଗକୁ ବଢ଼ିବେ ଏବଂ ବିରୋଧୀ ଯେଉଁ ଯଦି ଆପଣ ପ୍ରସଙ୍ଗରେ ଯେଉଁ ନୋଟିସ୍ ଦେଇଛନ୍ତି ତାପରେ କେମିତି ଆଲୋଚନା ହୋଇପାରିବ। ତେଣୁ ସକାରାତ୍ମକ ଭାବନା ନେଇ ଆଜିର ବୈଠକ ଏନ୍ଡିଏ ପକ୍ଷରୁ କରାଯାଇଛି ବୋଲି ବିଜେପିର ଯିଏ ରହିଛନ୍ତି ସାଂସଦମାନେ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆପଣ ଦେଖିବେ ଗୋଟିଏ ସାଇଡ଼୍ରେ ନୀତିନ ନବୀନ ବସିଛନ୍ତି, ଆର ସାଇଡ଼୍ରେ ରାଜନାଥ ସିଂ ବସିଛନ୍ତି, ଅମିତ ଶାହ ମଧ୍ୟ ରହିଛନ୍ତି ଏବଂ ଏନ୍ଡିଏର ଯେଉଁ ଅନ୍ୟ ଦଳଗୁଡ଼ିକ ରହିଛନ୍ତି ତାଙ୍କର ମଧ୍ୟ ସଂସଦୀୟ ଦଳର ନେତାମାନେ ଫ୍ରଣ୍ଟ ଲାଇନ୍ରେ ରହିଛନ୍ତି। ସେକେଣ୍ଡ ଲାଇନ୍ରେ ଆପଣ ଦେଖିବେ ସାଂସଦମାନେ ବସିଛନ୍ତି। ଯେଉଁ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ସମ୍ବୋଧିତ କରାଯାଇଛି ହାଏଷ୍ଟ ଟାଇମ୍ ନିର୍ବାଚିତ ପ୍ରଧାନମନ୍ତ୍ରୀ ହିସାବରେ ଏବଂ ଯେଉଁମାନେ ନବନିର୍ବାଚିତ ରହିଛନ୍ତି ସାଂସଦ ରହିଛନ୍ତି ରାଜ୍ୟସଭାକୁ ଆସୁଛନ୍ତି ଏବଂ ଯେଉଁମାନେ ମର୍ଜ ହେଇଛନ୍ତି ଏନ୍ଡିଏରେ, ତେଣୁ ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି ଏନ୍ଡିଏର ଆଗକୁ ବଢ଼ିବା ପାଇଁ। ତେଣୁ ଗୋଟେ ରଣନୀତି ପ୍ରସ୍ତୁତ ହେବ ଆଜି ଏନ୍ଡିଏ ପକ୍ଷରୁ ଯେ କିଭଳି ଭାବରେ ସେମାନେ ମୌସୁମୀ ଅଧିବେଶନକୁ ଫେସ୍ କରିବେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ରହିଛି ସେ ସମୟରେ ସାଂସଦମାନେ ଯେମିତି ଉପସ୍ଥିତ ରହିବେ ସେ ନେଇ କିଛି ଟିପ୍ସ ବା ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ କହିପାରନ୍ତି। ତେବେ ପ୍ରଧାନମନ୍ତ୍ରୀ କ'ଣ କହିବେ ତାକୁ ନେଇକି ଗଣମାଧ୍ୟମରେ ପ୍ରତିକ୍ରିୟା କିଛି ସମୟ ମଧ୍ୟରେ ମଧ୍ୟ କିରଣ ରିଜିଜୁ ରଖିବେ। ସେ ଉଲ୍ଲେଖ କରିବେ ଯେ କେଉଁ କେଉଁ ବିନ୍ଦୁ ଉପରେ ପ୍ରଧାନମନ୍ତ୍ରୀ କ'ଣ ଉପଦେଶ ଦେଇଛନ୍ତି। ୟା ସହିତ ଆପଣ ଦେଖିବେ ଯେହେତୁ ଦ୍ୱିତୀୟ ଦିନରେ ମଧ୍ୟ କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ରହିଛି ଆପଣ କହିବେ ଅଫିସ ରହିଛି ପାର୍ଲାମେଣ୍ଟରେ, ସେଠି ମଧ୍ୟ କିଛି କଂଗ୍ରେସର ଶୀର୍ଷ ନେତୃତ୍ୱ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ସରକାରଙ୍କୁ କେମିତି ଘେରିବେ। ତେଣୁ ଉଭୟ ପକ୍ଷ ଏଠି
କରୁଛନ୍ତି। ପରବର୍ତ୍ତୀ ସମୟରେ ଆମେ ଫେରିବା। ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍।